ଆଜି 10/03/2024ରେ Institute of Engineering Unit 4, ଭୁବନେଶ୍ଵରଠାରେ ଅବସ୍ଥିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମ ପ୍ରଧାନ, ପ୍ରଭାତ କୁମାର ନନ୍ଦ, ମୁଖ୍ୟ ବକ୍ତା ବିରଜା ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଲ୍ ଓଡ଼ିଶା ଗ୍ରାମ ବ୍ୟାଙ୍କ ତରଫରୁ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ ବିଭିନ୍ନ ଅଞ୍ଚଳରୁ ଆସିଥିଲେ ବିଭିନ୍ନ ବ୍ୟାଙ୍କ କର୍ମଚାରୀ। 26ଟି ଜେନେରାଲ ବଡି ଅନୁଷ୍ଠିତ ହୋଇଥିଲା। ଓପନିଂ ସେସନ ସହ କିଛି ମିଟିଂ ପ୍ରଦର୍ଶନ କରାଗଲା।
ମୁଁ ପୁରୁଷୋତ୍ତମ ପ୍ରଧାନ, ଓଡ଼ିଶା ଗ୍ରାମ ବ୍ୟାଙ୍କ ଷ୍ଟାଫ୍ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ସେକ୍ରେଟାରୀ। ଆଜି ଆମର 26th annual general body ଅନୁଷ୍ଠିତ ହୋଇଥିଲା ଏବଂ ସେହି କାର୍ଯ୍ୟକ୍ରମ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଓପନିଂ ସେସନ୍ ସରିଛି, ବର୍ତ୍ତମାନ ଡେଲିଗେଟ୍ ସେସନ୍ ଅଛି ଆମର। ଏଇଟା ଆମ ପ୍ରତିବର୍ଷ ପାଳନ କରାଯାଏ ଏବଂ ଆମର ସୋସାଇଟିର 30 ବର୍ଷ କମ୍ପ୍ଲିଟ୍ କରି ବର୍ତ୍ତମାନ ସୁରୁଖୁରୁରେ ସବୁ ମେମ୍ବରମାନଙ୍କୁ ନେଇ କାର୍ଯ୍ୟକ୍ରମ କରି ଆସୁଅଛି।
କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆମର ମେମ୍ବରମାନଙ୍କର, ସାର୍ ତ କହିଲେ, ଯେଉଁଟା ଆମର ପ୍ଲଟେଡ଼ ସ୍କିମ୍ କରି ସବୁ ମେମ୍ବରମାନଙ୍କୁ ଘର ଉପଯୋଗୀ, ଯେଉଁଟାକି ନୋ ପ୍ରଫିଟ୍ ନୋ ଲସ୍ରେ କରାଯାଇ ସବୁ ମେମ୍ବରମାନଙ୍କୁ ଯୋଗାଇ ଦିଆଯାଉଛି। ଆମର ଯଥା ପୁରୀ, ଖୋର୍ଦ୍ଧାରେ ଦୁଇଟା, ନୟାଗଡ଼, ଏମିତି ସବୁ ଚାରି ଜାଗାରେ ପ୍ଲଟେଡ଼ ସ୍କିମ୍ ହେଇଛି। ବର୍ତ୍ତମାନ ବି ଫିଫ୍ଥ ପ୍ଲଟେଡ଼ ସ୍କିମ୍ ଷ୍ଟାର୍ଟ ହେବାକୁ ଯାଉଛି ଆମର ଶ୍ରୀ ସେତୁ ପାଖାପାଖି, ଶ୍ରୀ ସେତୁର ଠୁ 1 କିଲୋମିଟର ଭିତରେ ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ଏବଂ ୱେଲଫେୟାର ସ୍କିମ୍ ବି ଅଛି, ଯେଉଁଟାକି ଆମର କୌଣସି ଷ୍ଟାଫ୍ ଯଦି ଅସୁବିଧାରେ ପଡ଼ିଲା, ଆମେ ସେଥିପାଇଁ ତାହେଲେ ତାକୁ ସେଇ ଆମର ୱେଲଫେୟାର ସ୍କିମ୍ରୁ ତାକୁ ବେନିଫିଟ୍ ପାଇଁ ବା ତାକୁ କିଛି ସାହାଯ୍ୟ କରିବା ପାଇଁ, ମେଡ଼ିକାଲ ଇମର୍ଜେନ୍ସି ପାଇଁ ବି ଷ୍ଟାଫ୍ଙ୍କୁ ଲୋନ୍ ଦିଆଯାଉଛି ଏବଂ ସାହାଯ୍ୟ ବି କରାଯାଉଛି।
ଏହା କ'ଣ ବିନା ସୁଧରେ ନା?
ନାଇଁ, ସେଇଟା ଯେଉଁଟା ଦିଆଯାଉଛି ସ୍ୱଳ୍ପ ସୁଧରେ।
ଏଇଟା ଖାଲି ଗରିବ ଲୋକଙ୍କ ପାଇଁ ହିଁ କରାଯାଇଛି?
ନାଇଁ, ଆମ ଷ୍ଟାଫ୍ ମାନଙ୍କର ଏଇଟା, ଆମ ଷ୍ଟାଫ୍ ମାନଙ୍କର, ଆମ ଓଡ଼ିଶା ଗ୍ରାମ ବ୍ୟାଙ୍କର ଷ୍ଟାଫ୍ ମାନେ କେବଳ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆଜିର ଇଏ 26th annual କ'ଣ କହିବେ ଆପଣ ଏ ବିଷୟରେ?
ମୁଁ ଶ୍ରୀ ପ୍ରଭାତ କୁମାର ନନ୍ଦ, ପାରାଦୀପ ବନ୍ଦରରୁ ସଚିବ ଭାବେ ମୁଁ ସେବାନିବୃତ୍ତ ହେଇ ବର୍ତ୍ତମାନ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛି। ଆଜି ମୋର ପରମ ସୌଭାଗ୍ୟ, ଆଜି ଆସି ଏଠି ଯେଉଁ ପହଞ୍ଚିଛି, ଏଇଟା ତାଙ୍କର ଯେଉଁ ଗ୍ରାମ୍ୟ ବ୍ୟାଙ୍କର ଯେଉଁ ଅଧିକାରୀମାନଙ୍କର ସେ ହେଉଛି ଆମର ବାର୍ଷିକ ଅଧିବେଶନ ଏବଂ ସେ ବାର୍ଷିକ ଅଧିବେଶନରେ ଆଜି ହେଉଛି ଆମର ଆନ୍ତର୍ଜାତୀୟ ଆତ୍ମପରିଚୟ ଦିବସ ବା ଇଣ୍ଟରନ୍ୟାସନାଲ୍ ଅସମ୍ ଡେ। ସେଇ ବିଷୟରେ ମୁଁ ତାଙ୍କୁ କହୁଥିଲି, ନିଜକୁ ଚିହ୍ନିବା ଦରକାର, କାରଣ ସମବାୟ ବିଭାଗ ସବୁ ବିଭାଗ ମଧ୍ୟରେ ଶ୍ରେଷ୍ଠ। ଆମ ବେଦ କହିଛନ୍ତି, ସମାନ ମନ୍ତ୍ର ସମିତି ସମାନି, ମାନେ ସମସ୍ତ ମଧ୍ୟରେ ସମିତି ହେଉଛି ଶ୍ରେଷ୍ଠ। ଏବଂ ସମିତି ଏଇଥିପାଇଁ ତିଆରି କରାହେଇଛି ଯେ ମାନବ ସମାଜର ଦୁଃଖ କଷ୍ଟ ବା ମାନବମାନଙ୍କୁ ଅଧିକ ଆମର ସେବା ଭାବରେ ତାଙ୍କର କର୍ତ୍ତବ୍ୟ ପରାୟଣତାରେ ସେମାନଙ୍କୁ ପ୍ରଣୋଦିତ କରିବା ପାଇଁ ଏ ଭାବ ସୃଷ୍ଟି ହେଇଛି। ଏବଂ ସେଇ ଭାବର ଯେଉଁ ଅଧିକାରୀମାନେ, ସେମାନେ ନିଶ୍ଚିତ ଭାବରେ ଆଜିର ଏହି ବାର୍ଷିକ ଅଧିବେଶନରେ ସେ ଆହ୍ଲାଦିତ ହେଇଥିବେ ଏବଂ ଅନେକ କଥା ଜାଣିବାକୁ ପାଇଥିବେ। ଏବଂ ଏଇ ଅନୁଷ୍ଠାନ ବହୁତ ସୁନ୍ଦର କାର୍ଯ୍ୟ କରୁଛି। ସବୁଠୁ ବଡ଼ କଥା ମୁଁ ଅନୁଭବ କଲି ଯେ ତାଙ୍କର ଯେଉଁମାନେ ସବୁ ଅଛନ୍ତି ତାଙ୍କର ସଭ୍ୟ, ତାଙ୍କ ପାଇଁ ସେମାନେ ପୁରୀରେ, ନୟାଗଡ଼ରେ ଏବଂ ଖୋର୍ଦ୍ଧାରେ ତାଙ୍କ ପାଇଁ ସାମୂହିକ ଭାବରେ ସେସବୁ ବାସ ଯୋଗୀ ଜମି ତାଙ୍କୁ ଦେଉଛନ୍ତି। ଆଜିକାଲି ଜାଣିଛନ୍ତି ଆପଣ, ଜମି ଗୋଟେ କିଣିବା ପାଇଁ କେତେ ପରିସ୍ଥିତି, କେତେ ଅଭାବ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ବିଭିନ୍ନ ଠକାମିର ସମ୍ଭାବନା ଅଛି। ତେଣୁ ଏମାନେ ସୋସାଇଟି ଜରିଆରେ ଯେଉଁ କରୁଛନ୍ତି, ତେଣୁ ସେମାନେ ନିଶ୍ଚୟ ବହୁତ ଲାଭ ପାଉଥିବେ। ଏବଂ ଏ ସମିତିର କାର୍ଯ୍ୟ, ସମବାୟ ସମିତିର କାର୍ଯ୍ୟ ହେଉଛି ଯେ ମାନବ ସଭ୍ୟତାକୁ, ମାନବ ସମାଜକୁ ତାଙ୍କର କର୍ତ୍ତବ୍ୟ ପଥରେ ଏବଂ ତାଙ୍କ ଜୀବନକୁ ଯାହାକୁ ସାର୍ଥକ କରିବା ପାଇଁ, ଉତ୍ତରଣ କରିବା ପାଇଁ ଉଦ୍ଦିଷ୍ଟ। ଏବଂ ଏ ଅନୁଷ୍ଠାନ ସେଭଳି ଭାବରେ କାର୍ଯ୍ୟ କରୁଥିବାରୁ ମୋତେ ବହୁତ ଭଲ ଲାଗିଲା। ଆଜି ବହୁତ ଭଲ ସମୟ ମୁଁ କଟେଇଲି ଏବଂ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ଯାହାକୁ ସେ ଆମର ସମ୍ମୁଖରେ ରଖିଛନ୍ତି, ସେ ହେଉଛନ୍ତି ପ୍ରକୃତ ପକ୍ଷରେ ପତିତ ପାବନ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସୁଦର୍ଶନ ନଥାନ୍ତି, ବଡ଼ ଭାଇ ନଥାନ୍ତି, କି ତାଙ୍କର ଭଉଣୀ ନଥାନ୍ତି, ସେ ଏକୁଟିଆ ଯେଉଁଠି ଥାଆନ୍ତି ସେ ହେଉଛନ୍ତି ପତିତ ପାବନ। ପତିତ ପାବନ ଅର୍ଥ ପତିତମାନଙ୍କୁ ପାବନ କରିବା କଥା। ତେଣୁ ଆମେ ସମସ୍ତେ ପତିତ, କିଏ ଜ୍ଞାନରେ ପତିତ, କିଏ ତା'ର କର୍ମରେ ପତିତ, କିଏ ତା'ର ଶରୀରରେ ପତିତ। ତେଣୁ ଏ ସବୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପତିତ ପାବନ ଏବଂ ସେ ସେଠି ଏଠି ସମ୍ମୁଖରେ ରହିଛନ୍ତି। ଏ ଅତି ଭାବାବେଶର କଥା ଏବଂ ମୁଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ନିଜକୁ ଧନ୍ୟ ମନେ କରୁଛି ଯେ ସେମାନଙ୍କ ସହିତ ମୁଁ କିଛି ସମୟ କଟେଇଲି।
ଭୁବନେଶ୍ୱରରୁ ଅମୟ କୁମାରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।